अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କଷ୍ଟରେ ମୁଁ ସବୁ ମାଲକୁ ଅନ୍ୟ ଜାଗାକୁ ସିଫ୍ଟ କରେଇଛି। ଏଥର କିନ୍ତୁ ମୁଁ ତାକୁ ମଜା ଚଖେଇବି। ଆଶା କରୁଛି ମୁଁ ଇନ୍ସପେକ୍ଟର ଅଭିନବ ତ୍ରିପାଠୀଙ୍କୁ ଯାହା ଯାହା ବି ସବୁ କହିଛି, ସେ ଠିକ୍ ଠିକ୍ ସେଇ କାମ ସବୁ କରିବେ ଆଉ କନସାଇନମେଣ୍ଟକୁ ଠିକ୍ ଭାବରେ ନେଇକି ପହଞ୍ଚେଇବାର ଦାୟିତ୍ୱ ନେବେ। ସେ ସବୁକୁ ଆପଣ ଟିକେ ଦେଖିବେ। ଅବଶ୍ୟ ମୋତେ ବି ଟିକେ ସତର୍କ ରହିବାକୁ ପଡ଼ିବ। ଇନ୍ସପେକ୍ଟର ଅଭିନବ ହୁଅନ୍ତୁ କି ଅନ୍ୟ କେହି, ମାଲ ଠିକ୍ ସମୟରେ ଠିକ୍ ଜାଗାରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ପହଞ୍ଚେଇବା ପାଇଁ, ସେମାନେ ତାଙ୍କ କାମ ପ୍ରପରଲି କରୁଛନ୍ତି କି ନାହିଁ ସେ କଥା ମୋତେ ଦେଖିବାକୁ ପଡ଼ିବ। ତାଙ୍କ ଉପରେ ଏବେ ମୋତେ ବି ନଜର ରଖିବାକୁ ପଡ଼ିବ। ପ୍ରିୟା ଭଳି ଜଣେ ବିଡିଓ ମୋ ରାସ୍ତାର କଣ୍ଟା ହେବାକୁ ଚେଷ୍ଟା କରିସାରିଛି ଯେତେବେଳେ, ମୁଁ ଏବେ ଆଉ ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରିପାରିବିନି। କୁହନ୍ତି ଶତ୍ରୁକୁ ଦୁର୍ବଳ ମନେ କରିବା ଠିକ୍ ନୁହେଁ। ସେଥିପାଇଁ ସେ କିଛି ବି ଚାଲ ଖେଳିବା ଆଗରୁ ମୋତେ ମୋ ଗୋଟି ଚଲେଇବାକୁ ପଡ଼ିବ। ସେ ବିଡିଓ ପ୍ରିୟା ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ଏବେ ତୁ ଦେଖିବୁ ବିଡିଓ ପ୍ରିୟା, ତୁ କିଏ ଆଉ ମୁଁ କିଏ।
ଇଏ ତ ସୁନା, ଏତେ ଗୁଡ଼େ ସୁନା ବିସ୍କେଟ୍ ଆପଣଙ୍କ ପାଖରେ, ପୁଣି ଆପଣଙ୍କ ଘରେ।
କ'ଣ କରିବି ମ୍ୟାଡ଼ାମ୍, ଲାଷ୍ଟ ଥର ଯେଉଁ କନସାଇନମେଣ୍ଟ ଆସିଥିଲା ତାକୁ ଗୋଡାଉନରେ ରଖିଥିଲି। ଆପଣଙ୍କର ବିଡ଼ିଓ ବୋହୂ ଆଉ ପୁଅ ମିଶି ଗୋଡାଉନଟାକୁ ରେଡ୍ କରେଇଦେଲେ। ଭାଗ୍ୟ ଭଲ, ସେମିତି କିଛି ହେବା ଆଗରୁ ମୁଁ ଖବର ପାଇ ସେ ମାଲ ସବୁ ଅନ୍ୟ ଜାଗାକୁ ସିଫ୍ଟ କରାଇ ଦେଇଥିଲି, ନହେଲେ ତ ମୁଁ 4-5ରୁ ଯାଇଥାନ୍ତି। ସେଥିପାଇଁ ଏଥର ଏସବୁ ଅନ୍ୟ କୋଉଠି ନ ରଖି ନିଜ ଘରେ ରଖିବାକୁ ହେଲା।
କିନ୍ତୁ ଏସବୁ ଆପଣଙ୍କ ଘରେ ଅଛି ଯଦି କିଏ ଜାଣିଦିଏ ତ ବେଶୀ ପ୍ରୋବ୍ଲେମ୍ ହବ।
ଯାହା ବି କୁହନ୍ତୁ ଭବାନୀ ଦେବୀ, ବୁଦ୍ଧି ଆପଣଙ୍କର ଅନେକ, ବହୁତ ଚାଲାକ ଆପଣ। କିଛି ଭାବିଲା ବେଳେ ବହୁତ ଦୂର ଯାକେ ଭାବନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଦେଖନ୍ତୁ, ଆପଣ ଚାହାନ୍ତିନି ଆପଣଙ୍କର ପୁଅର କିଛି ଅସୁବିଧା ହେଉ। ମୁଁ ବି କିଛି ସମୟ ପୂର୍ବରୁ ତାକୁ 2 ଦିନ ଭିତରେ ଜେଲ୍ ପଠେଇବି ବୋଲି ଯେଉଁ କହିକି ଆସିଲି, ସେମିତି କିଛି ମୁଁ ନ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରିୟାର ଭିଡ଼ିଓ ପୋଜିସନଟା ଚାଲିଯାଉ, ଯେଉଁଟା ଆପଣ ଚାହାନ୍ତି ଆଉ ମୁଁ ବି ଚାହେଁ। ମୁଁ ଚାହେଁ ପ୍ରିୟା ମୋ କାମରେ କିଛି ବାଧା ଦେଇ ନପାରୁ କି ମୋ ଅଗ୍ନେଷ୍ଟରେ କିଛି କରି ନପାରୁ, କିନ୍ତୁ ସେ ଭିଡ଼ିଓ ପୋଜିସନ୍ ଥିବା ଯାକେ ଏଇଟା ସମ୍ଭବ ନୁହେଁ। ସେଥିପାଇଁ ତାକୁ ମୋ ରାସ୍ତାରୁ ଆଉ ଭିଡ଼ିଓ ପୋଜିସନରୁ ହଟେଇବା ନିହାତି ଜରୁରୀ। ଆଉ ସେ କାମରେ ମୋର ଆପଣଙ୍କର ସାହାଯ୍ୟ ଦରକାର। ଆପଣଙ୍କୁ ବି ସେଥିପାଇଁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଏ ପ୍ୟାକେଟ୍ ସବୁ ନେଇ ପ୍ରିୟା ରୁମ୍ରେ ରଖିବାକୁ ପଡ଼ିବ। ଆଉ ଯେତେବେଳେ ତା ରୁମ୍ରୁ ଏତେ ଗୁଡ଼ାଏ ସୁନା ମିଳିବ, ସେତେବେଳେ ମୁଁ ନୁହେଁ, ସିଏ ଫସିଯିବ ଆଉ ତା ଚାକିରି ବି ଚାଲିଯିବ। ସେମିତି ହେଲେ ମୁଁ ଖୁସି ଆଉ ଆପଣ ବି ଖୁସି। କ'ଣ ବୁଝିଲେ ତ?
ଆଇଡ଼ିଆଟା ତ ଆପଣଙ୍କର ବହୁତ ଭଲ, କିନ୍ତୁ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ପ୍ରିୟା ଅନ୍ୟ କୋଉଠି ଅଲଗା ରହୁନି, ମୋ ଘରେ ଆମ ସମସ୍ତଙ୍କ ସହିତ ରହୁଛି, ସେଇଟା ବି ମୋ ପୁଅର ରୁମ୍ରେ। ଆଉ ଯଦି ରେଡ୍ ହୁଏ, ପ୍ରିୟା ସହିତ ଆମେ ସମସ୍ତେ ବି ଧରା ପଡ଼ିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।